ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧନୁରାଶି ବ୍ୟକ୍ତିଙ୍କର ଶୁଭରତ୍ନ, ଶୁଭ ସଂଖ୍ୟା, ଶୁଭ ଧାତୁ ଏବଂ ତାଙ୍କ ଜୀବନ ମନ୍ତ୍ର। ଧନୁରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ପ୍ରକୃତି କ୍ଷେତ୍ରରେ ସେମାନେ ସତ୍, ଦୟାଳୁ, ଧାର୍ମିକ, ଭ୍ରମଣ ବିଳାସୀ। ବ୍ୟକ୍ତିତ୍ୱ କ୍ଷେତ୍ରରେ କର୍ତ୍ତବ୍ୟପରାୟଣ, ମିଷ୍ଟଭାଷୀ, ଏକାଗ୍ର, କ୍ଷଣକୋପୀ। ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ବାଧା ପରେ ଉନ୍ନତି ହୋଇଥାଏ। ଉପାର୍ଜନ କ୍ଷେତ୍ରରେ ଉତ୍ତମ ଆୟ, ବ୍ୟୟାଧିକ। ବ୍ୟବସାୟ କ୍ଷେତ୍ରରେ କୃଷିଜାତ ପଦାର୍ଥ, ବୈଦେଶିକ ଏବଂ ପ୍ରକାଶନୀୟ ବ୍ୟବସାୟରେ ଉନ୍ନତି କରିଥାନ୍ତି। ଚାକିରି କ୍ଷେତ୍ରରେ ଶତ୍ରୁତା ସତ୍ତ୍ୱେ ଉନ୍ନତି କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟ, ଚକ୍ଷୁ ଏବଂ ମୁଖ ଏବଂ ମୁଣ୍ଡ ରୋଗରେ ପୀଡ଼ିତ ହୋଇଥାନ୍ତି। ବନ୍ଧୁତା କ୍ଷେତ୍ରରେ ସ୍ୱଳ୍ପ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ବନ୍ଧୁତା ଲାଭଦାୟକ। ପ୍ରେମ କ୍ଷେତ୍ରରେ ଅତ୍ୟନ୍ତ ଭଲ ନୁହଁ, ଅତୃପ୍ତ। ବୈବାହିକ ଜୀବନ କ୍ଷେତ୍ରରେ ମୋଟାମୋଟି ସୁଖୀ ଥାନ୍ତି। ସ୍ତ୍ରୀ ପରାମର୍ଶରେ ଉନ୍ନତି ଘଟିଥାଏ। ଉପକାରୀ ଖାଦ୍ୟ ହୋଇଥାଏ ଲଘୁପାକ ଖାଦ୍ୟ। ଉପକାରୀ ଫଳ ଏବଂ ପୁଷ୍ପ ଭିତରେ ଧାନ, ଲିଚୁ, ପିଆଜ, ଡାଲଚିନି, ଜାମୁକୋଳି, ପାନମଧୁରୀ, ଗୁଗୁଳୁ ଏବଂ ନୀଳଫୁଲ। ଇଷ୍ଟଦେବ ହେଉଛନ୍ତି ଶିବ ଏବଂ କାର୍ତ୍ତିକ। ଶୁଭ ବୟସ 21ରୁ 26 ବର୍ଷ ପର୍ଯ୍ୟନ୍ତ ଏବଂ 31ରୁ 45 ବର୍ଷ ବୟସ ଶୁଭପ୍ରଦ। ଶୁଭ ସଂଖ୍ୟା ହେଉଛି 3। ଶୁଭରତ୍ନ ହେଉଛି ପୁଷ୍ପରାଗ ମୁକ୍ତା। ଶୁଭ ଧାତୁ ହେଉଛି ସୁନା। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ଆଜି ତ ଜାଣିଲେ ଧନୁରାଶି ବ୍ୟକ୍ତିଙ୍କର ଶୁଭରତ୍ନ, ଶୁଭ ସଂଖ୍ୟା, ଶୁଭ ଧାତୁ ଏବଂ ଜୀବନ ମନ୍ତ୍ର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।